ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ନ ମାନିଲେ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ରାଜରାସ୍ତାରେ ଲଢେଇ ହବ।
ଲଢ଼େଇ ହେବ ରେ, ଲଢ଼େଇ ହେବ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ସମସ୍ତ ଠକ କମ୍ପାନୀର ସମ୍ପତ୍ତି ଜବତ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆରେ ସମସ୍ତ ଠକ କମ୍ପାନୀର ସମ୍ପତ୍ତି ଜବତ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆରେ ଠକ ମାଲିକ ମାନଙ୍କୁ ଗିରଫ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ସମସ୍ତ ଜମାକାରୀଙ୍କୁ ଟଙ୍କା ଫେରେଇବା ଆମର ଦାବି।
ଆମର ଦାବି, ଆମର ଦାବି।
ସମସ୍ତ ଜମାକାରୀଙ୍କୁ ଟଙ୍କା ଫେରେଇବା ଆମର ଦାବି।
ଆମର ଦାବି, ଆମର ଦାବି।
ଆରେ ତହସିଲ ଜରିଆରେ ଜମାକାରୀ ଚିହ୍ନଟ ଆମର ଦାବି।
ଆମର ଦାବି, ଆମର ଦାବି।
ତହସିଲ ଜରିଆରେ ଜମାକାରୀ ଚିହ୍ନଟ ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
मेरे से ले लेना।
ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ये
ଲଢ଼େଇ ହବ, ରାଜରାସ୍ତାରେ ନିଆଁ ଜଳିବ।
इधर इधर।
ଜମାକାରୀ ଏକତା ଜିନ୍ଦାବାଦ।
ସନ୍ତୋଷ, ଟିକେ
ଟିକେ
ସନ୍ତୋଷ, ତମ ସାଇଡ଼୍ ଟିକେ ଯାଅ।
ହଁ।
ଦାଦା, ହେଲା।
ଯିବା।
ହଁ, ଯିବା।
ଆଜ୍ଞା, କ'ଣ କହିବେ, ଜମାକାରୀ ଆଜି ଆନ୍ଦୋଳନ କରିଛନ୍ତି, ଏକ ବିରାଟ ଶୋଭାଯାତ୍ରାରେ ବାହାରିଲେ ଜିଲ୍ଲାପାଳ ଅଫିସରେ, କ'ଣ ଆଉ କାର୍ଯ୍ୟକ୍ରମ ଅଛି?
ନାଇଁ, ଆମେ ଜିଲ୍ଲାପାଳଙ୍କୁ ଦେବାକୁ ଆସିଛୁ ଯେ ଯେଉଁଟା ଆମର ଦାବି, ଏ ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତ ଏଇ ଜମାକାରୀ, ଆମେ ସାରା ଓଡ଼ିଶାରେ ଆନ୍ଦୋଳନ ଚାଲିଛି। ଗଲା 5 ବର୍ଷ ହେଲା, 4 ବର୍ଷ 5 ବର୍ଷ ହେଲା ଆନ୍ଦୋଳନ କଲୁଣୁ। 2014 ନିର୍ବାଚନରେ ନିଜେ ନବୀନ ପଟ୍ଟନାୟକ ପ୍ରତିଶ୍ରୁତି ଦେଇଥିଲେ ଯେ ସବୁ ଠକ କମ୍ପାନୀକି ଧରାଯିବ ଏବଂ ଜମାକାରୀମାନଙ୍କ ଅର୍ଥ ଫେରସ୍ତ ଦିଆଯିବ। କିନ୍ତୁ 2014 ନିର୍ବାଚନ ଜିତିଲା ପରେ ଏ ଦିଗରେ କିଛି ହେଲା ନାହିଁ। ତା ଭିତରେ ସୁପ୍ରିମକୋର୍ଟର ହସ୍ତକ୍ଷେପ ଫଳରେ କେତେକ ବଡ଼ ବଡ଼ କମ୍ପାନୀର ତଦନ୍ତ ଭାର ସିବିଆଇକି ମଧ୍ୟ ଗଲା। କିନ୍ତୁ ଦେଖାହେଉଛି ଉଭୟ ସିବିଆଇ ଏବଂ ରାଜ୍ୟ ସରକାର ଏଇ ଜମାକାରୀଙ୍କ କଥା ଭୁଲିଗଲେ। କଥା ହେଉଛି ଏ କଷ୍ଟ ଉପାର୍ଜିତ ଧନ, ଗରିବ ଲୋକମାନଙ୍କର ଧନ, ଓଡ଼ିଶାରୁ ପ୍ରାୟ 20,000 କୋଟି ଟଙ୍କା ସେମାନେ ନେଇଛନ୍ତି ଏବଂ ଏଥିରେ ଓଡ଼ିଶାର ପ୍ରାୟ 30 ଲକ୍ଷ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି। ରାଜ୍ୟ ସରକାର କର୍ପସ୍ ଫଣ୍ଡ କରିକି କେବଳ 10,000 ଟଙ୍କାରୁ ଯିଏ କମ୍ ତାଙ୍କୁ ବି ଦେବା ପାଇଁକା ନିଷ୍ପତ୍ତି ନେଇ କିଛି କିଛି ଟଙ୍କା ଦେଲେ ମଧ୍ୟ ଅସଲ କଥା ହେଉଛି ଆମେ ଯାହା ଆଇନ ହେଇଛି ନିଜେ ରାଜ୍ୟ ସରକାର କରିଛନ୍ତି, ସେ ଆଇନ ରାଜ୍ୟ ସରକାର ପ୍ରଣୟନ କରିଛନ୍ତି ଯେ ଯେଉଁ ସମ୍ପତ୍ତି ଜବତ ହେବ କମ୍ପାନୀମାନଙ୍କର, ସେ ସମ୍ପତ୍ତିକି ବିକ୍ରି କରିକି ବା ତାଙ୍କର ଟଙ୍କା ଯେଉଁ ବ୍ୟାଙ୍କରେ ଅଛି ତାକୁ ଜବତ କରାଯାଇ ସେ ଟଙ୍କା ଯେଉଁମାନେ କ୍ଷତିଗ୍ରସ୍ତ ଲୋକ ତାଙ୍କୁ ଦିଆଯିବ। ଯେମିତି ଜଣେ ଯଦି 100 ଟଙ୍କା ସମ୍ପତ୍ତି ବିକ୍ରି ହେଲା, ମୁଁ ଯଦି 2 ଟଙ୍କା ଦେଇଛି ତାହେଲେ ମୁଁ 2% ପାଇବି, ଯଦି 3 ଟଙ୍କା ଦେଇଛି ସେ 3% ପାଇବ। ଏଇ ଅନୁସାରେ ବଣ୍ଟାଯିବା କଥା ଆଇନ ନିଜେ କରିଛନ୍ତି। 4ଟା ସ୍ପେଶାଲ କୋର୍ଟ ମଧ୍ୟ ହେଇଛି, କିନ୍ତୁ ଦେଖନ୍ତୁ ସେ କୋର୍ଟ ମାନେ କ'ଣ କରିଛନ୍ତି ଆଜି ପର୍ଯ୍ୟନ୍ତ।
ଲାକୁନା କୋଉଠି ରହିଛି ବୋଲି ଭାବୁଛନ୍ତି?
କରୁ ଆଉ ନିଷ୍ଠା କରିବାକୁ ଚାହୁଁନାହାନ୍ତି, କାରଣ ଏଇ କମ୍ପାନୀମାନଙ୍କ ସହିତ, ଏଇ ମାଲିକମାନଙ୍କ ସହିତ ଏମାନେ ପୁରାପୁରି ଭାବରେ ଜଡ଼ିତ ଅଛନ୍ତି, ତାଙ୍କଠୁ ପଇସା ନେଇଛନ୍ତି।
କୋଉମାନେ ଜଡ଼ିତ ଅଛନ୍ତି?
ରାଜ୍ୟ ସରକାରଙ୍କ ଅଧିକାରୀମାନେ, ରାଜ୍ୟ ସରକାର ନେତାମାନେ, ଏବଂ ବର୍ତ୍ତମାନ ଦେଖାହେଉଛି କେନ୍ଦ୍ର ସରକାର ମଧ୍ୟ ଏଥିରେ ସମ୍ପୃକ୍ତ। କାରଣ ଦେଖନ୍ତୁ, ଯେଉଁ ଛତିଶଗଡ଼ରେ ନିର୍ବାଚନ ହେଉଛି।
ମୋର କହିବାର ଉଦ୍ଦେଶ୍ୟ ଯେ ଅନେକ ଥର ଯେଉଁଟାକି 2014ରୁ ଆମେମାନେ ସମସ୍ତେ କ୍ଷତିଗ୍ରସ୍ତରେ ଗ୍ରସିତ। ନିଶ୍ଚିତ ଭାବରେ ଆମେ 2013-14ରୁ ଅନେକ କମ୍ପାନୀରେ ଆମେମାନେ ଥିଲା, ଯେଉଁଟାକି ଅନେକ କଷ୍ଟମର ଗୁଡ଼ାକ ଅନେକ କମ୍ପାନୀରେ ପଇସା ଇନଭେଷ୍ଟ କରିଥିଲେ। ସେଇ ଇଲେକ୍ସନ ବି ସରିଗଲା, ସରକାର କହିଲେ ନିଶ୍ଚିତ ଭାବରେ ପଇସା ଦିଆଯିବ, କିନ୍ତୁ ଏପର୍ଯ୍ୟନ୍ତ ପଇସା ଦେଇନି। ଏବେ ମଧ୍ୟ ଭାବୁଥିବେ ଯେ 2019 ଇଲେକ୍ସନ ଏମିତି ବି ଆସିଯିବ ଏବଂ ଲୋକମାନେ ଭୁଲରେ ଆମକୁ ସମସ୍ତେ ଭୋଟ ଦେଇଦେବେ ଏବଂ ଆମେ ଜିତିଯିବୁ। କିନ୍ତୁ ବନ୍ଧୁଗଣ, ମୋର ପ୍ରିୟ ମା ମାଉସୀ, ଭାଇ ଭଉଣୀ ସମସ୍ତଙ୍କୁ ମୋର ଅନୁରୋଧ, ଯେତେବେଳେ ପର୍ଯ୍ୟନ୍ତ ଆମେ ପଇସା ନ ପାଇଛେ ସେତେବେଳେ ପର୍ଯ୍ୟନ୍ତ ଆମେ ଭୋଟ ଦେବା ପାଇଁ କୌଣସି ନେତା ଗୁତା ଚେତା ମେତା ଯିଏ ବି ଅଛନ୍ତି କାହାକୁ ଅନ୍ଦରକୁ ଯାଇଦେବାନି, କାହାକୁ ଘରକୁ ପଶି ଦେବାନି। କାହିଁକି ନା ଯେତେବେଳେ ପର୍ଯ୍ୟନ୍ତ ଆମେ ନ ଜାଗିବା, ଲୋକେ ଆମକୁ ଚୁତିଆ ବନେଇ ଦଉଛନ୍ତି, ଭକୁଆ ବନେଇ ଦଉଛନ୍ତି। ସେମାନେ ମଦ ମାଂସ କିଛି ପାର୍ଟି ଭୋଜି।